ନମସ୍କାର। ଆପଣମାନେ କେବେ କୌଣସି ପକ୍ଷୀକୁ ନିଜ ଶାବକମାନଙ୍କ ପାଇଁ ଘର ବନେଇବା କିମ୍ବା ବସାଟିଏ କରିବା ଦେଖିଛନ୍ତି? ଅକ୍ଳାନ୍ତ ପରିଶ୍ରମ କରି ଛୋଟ ଛୋଟ ଘାସ କୁଟାକୁ ନେଇ ବହୁତ କଷ୍ଟରେ ସେ ତାର ଶାବକ ବା ସନ୍ତାନ ସନ୍ତତିମାନଙ୍କ ପାଇଁ ଗୋଟେ ଛୋଟ ଘର କରିଥାଏ। ଆଉ ଦିନେ କୌଣସି ଅଜଣା ଝଡ଼ା ବତାସ ବା ତୋଫାନ ଆସି ସେ ବସାକୁ ପ୍ରବଳ ବର୍ଷାରେ ପାଣି ସ୍ରୋତରେ ବହାଇ ନିଏ। ତାପରେ ସେ ପକ୍ଷୀ କ'ଣ କରେ କୁହନ୍ତୁ ତ? ସେ ମନ ଦୁଃଖ କରେନି, କାନ୍ଦି ବି ନଥାଏ, ନା ହିଁ ସେ ବିଳାପ କରି ଚିନ୍ତାରେ ଡୁବିଯାଏ। ଅବିଳମ୍ବେ ସେ ଡେରି ନକରି ପୁଣି ବାହାରିଯାଏ ନିଜ ପିଲାମାନଙ୍କ ପାଇଁ ଆଉ ଏକ ସୁନ୍ଦର ବସା ତିଆରି କରିବାକୁ। ଆଉ ସେ ତାର ଚେଷ୍ଟାରେ ସଫଳ ବି ହୁଏ। ଆଉ ଗୋଟିଏ ବସା ପୁଣି ଥରେ ସେ ତିଆରି ବି କରିଦିଏ। ତାହେଲେ ଆମ୍ଭେମାନେ କାହିଁ, କ'ଣ ପାଇଁ ଛୋଟ ଛୋଟ ଅସଫଳତାରେ ଭୟଭୀତ ହୋଇ ପରିଶ୍ରମ କରିବା ଛାଡ଼ିଦେବା? ସବୁବେଳେ ମନେ ରଖନ୍ତୁ, ସବୁ ଗଛ କାଠୁରିଆର ଗୋଟିଏ ଚୋଟ ଖାଇ ତଳେ ପଡ଼ିଯାଆନ୍ତି ନାହିଁ। ସବୁ ପଥର କାରିଗରର ହାତୁଡ଼ିର ଗୋଟିଏ ପ୍ରହାର ଖାଇ କେବେ ମୂର୍ତ୍ତି ହେଇଯାଆନ୍ତି ନାହିଁ। ସଫଳତା ପାଇଁ ନିରବଚ୍ଛିନ୍ନ ପ୍ରୟାସ ହିଁ ଏକମାତ୍ର ବିକଳ୍ପ। ରହିଲି, ନମସ୍କାର।